ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ବିଜେଡିରେ ଶୋକାକୁଳ ଖେଳିଯାଇଛି। ଓଡ଼ିଶା ରାଜନୀତିରେ ଏକ ବଡ଼ କ୍ଷତି ଏବଂ ସୂର୍ଯ୍ୟନାରାୟଣ ପାତ୍ର ଜଣେ ବିଜେଡିର ବରିଷ୍ଠ ଟାଣୁଆ ନେତା, ସାତ ସାତ ଥର ବିଧାୟକ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ ଏବଂ ବାଚସ୍ପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି। ଗଞ୍ଜାମ ଜିଲ୍ଲାରେ ସେ ଜଣେ ଟାଣୁଆ ନେତା ଏବଂ ରାମକୃଷ୍ଣ ପଟ୍ଟନାୟକ ପରେ କାହାକୁ ଯଦି ଗଞ୍ଜାମ ରାଜନୀତିରେ ଟାଣୁଆ ନେତା ଭାବେ ଦେଖିବାକୁ ମିଳୁଥିଲା, ସେ ସୂର୍ଯ୍ୟ ପାତ୍ର ହିଁ ଥିଲେ। ଆନା ଭାବରେ ସେ ବେଶ ପରିଚିତ। ମନ୍ତ୍ରୀ ଓ ବାଚସ୍ପତି ପଦ ମଧ୍ୟ 2019 ନିର୍ବାଚନ ପରେ ପରେ ମିଳିଥିଲା। ଇଏ ହେଉଛନ୍ତି ଜଣେ ବିଜେଡିର ସଂଗଠନର ଜଣେ ଦୃଢ଼ ସଂଗଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ବିଜେଡି ସଂଗଠକକୁ ମଜବୁତ କରିବାରେ ପ୍ରମୁଖ ଭୂମିକା ରହିଥିଲା। ବର୍ତ୍ତମାନ ସେ ଦିଗପହଣ୍ଡିରେ ସେ ବିଧାୟକ ଅଛନ୍ତି ଏବଂ ମୋହନାରେ ମଧ୍ୟ ବିଧାୟକ ଥିଲେ। ମୋହନା ଓ ଦିଗପହଣ୍ଡିକୁ ମିଶାଇ ସାତ ସାତ ଥର ବିଧାୟକ ହୋଇଥିଲେ। କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସାଧୀନ ଥିଲେ। ବର୍ତ୍ତମାନ ତାଙ୍କ ଦେହାନ୍ତ ହୋଇଛି। ସମସ୍ତ ସମର୍ଥକମାନେ ଉପସ୍ଥିତ ରହି ତାଙ୍କ ମରଶରୀରକୁ ତାଙ୍କ ବାସଭବନକୁ ଅଣାଯାଇଛି। ଦେଖିବାକୁ ଗଲେ ଓଡ଼ିଶା ରାଜନୀତିରେ ଅପୂର୍ଣ୍ଣ କ୍ଷତି। ବିଜୁ ପଟ୍ଟନାୟକ ଅମଳରୁ ସେ କଲେଜ କ୍ୟାରିୟରରୁ ରାଜନୀତିରେ ପାଦ ଥାପିଥିଲେ। ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବାସଭବନରେ ଯାଇଛନ୍ତି। ପରେ ଦିଗପହଣ୍ଡି ତାଙ୍କ ମରଶରୀରକୁ ଅଣାଯିବ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।